ସଦା ଶିବ ದುರ್ಮತಿ ସଦା ଶିରସ୍ଥମଞ୍ଜଲିಂ ବହନ୍ ବିମୁକ୍ତଲୋଲ।
ଭାଇ, ଆପଣମାନେ ଦେଖିପାରୁଥିବେ ଗୋଟେ ମିଠା ପାଇଁ କେତେ ଭିଡ଼ ଏଠି ଦେଖିପାରୁଥିବେ। ଆଗକୁ ମୁଁ ଦେଖାଉଛି ଏହାର ଡିଟେଲ୍ସ। ଭିଡ଼ କୋଉଭଳିଆ ହେଉଛି ଏଠି କେବଳ ଗୋଟେ ମିଠା ପାଇଁ, ଆଉ କିଛି ନାହିଁ। କେବଳ ବାସ୍ ଏକ ଗୋଟେ ମିଠା ପାଇଁ କେତେ ଭିଡ଼ ଏଠି ଆଉ ପରିସ୍ଥିତି କୋଉଭଳିଆ ଦେଖିବେ।
ଲୋକ କଲ୍ୟାଣ ତ ଏମିତି କରିଦେଉଛନ୍ତି। ଲୋକ କଲ୍ୟାଣ କଲେ ତ ଏବେ
ଓ ଭାଇ ସାହେବ, देख लो। ତ ହେ ଗାଇସ୍, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରାହେଉଛି। ତ ଆଜି ହେଉଛି ଶିବ ପାର୍ବତୀ ଶୁଭ ବିବାହ। ତ ଆମେ ଆସିଛୁ ଏବେ ପ୍ରଭୁ ବାବା ଆଖଣ୍ଡଳମଣି ଆରଡ଼ି ଧାମ। ତ ଆମେ ଏବେ ପହଞ୍ଚି ସାରିଛୁ। ତ ଆପଣ ଦେଖିପାରୁଥିବେ ଏହାକା ଡେକୋରେସନ୍ କେମିତି ହେଇଛି, ବହୁତ ଖୁବସୁରତ ଆଣ୍ଡ ସୁନ୍ଦର ବି ହେଇଛି। କାରଣ ଆପଣ ଏବେ ଦେଖିପାରୁଥିବେ, ଇଏ ହେଉଛି ଶିବ ପାର୍ବତୀଙ୍କର ସଭା। ଆପଣ ଦେଖିପାରୁଥିବେ ଏଇଠି ଅଛି। ଆଗକୁ ବହୁତ ସାରି ଡେକୋରେସନ୍ ହେଇଛି, ତ ବହୁତ ଧୁମଧାମ ଭାବରେ ଅଛି। ତ ଚାଲ ଆମେ ସେଠି ଦେଖିବା। କିନ୍ତୁ ଏଠି ଫାଷ୍ଟ ଆମେ ପଳେଇ ଆସିଛୁ ମନ୍ଦିର, ପ୍ରଥମେ ପଳେଇ ଆସିଲୁ। ତ ଆସିଲା ପରେ ଏଠି ଆମେ ଅଛୁ, ମନ୍ଦିର ଭିତରେ ପ୍ରଥମେ ଅଛୁ ଯେ ଫାଷ୍ଟ କ୍ଲିପ୍ ନେଲୁନି, କାରଣ ପ୍ରଥମେ ଆମେ କହିଲୁ ଯେ ଚାଲ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା ନୁହେଁ। ହଁ, ଇଏ ହେଉଛି ମୋ ଭଣଜା। ଆଉ ଚାଲ ଠାକୁର ଦର୍ଶନ ଫାଷ୍ଟ କଲୁ। ଆଉ ପ୍ରଭୁଙ୍କ ଦର୍ଶନ କଲା ପରେ ତାପରେ ଆମେ ଆସିଲୁ ବାହାରକୁ। ତାପରେ ଆପଣମାନଙ୍କୁ ଦେଖିବା ବାହାରେ ସୁନ୍ଦର ଆଉ ଦୃଶ୍ୟ ବହୁତ କିଛି ଅଛି। ଆଉ ଚାଲ ଆମେ ଦେଖିବା ଆଗକୁ କ'ଣ ହେଉଛି ଆଉ ଭିଡ଼ିଓ, କାରଣ ସମସ୍ତେ ବ୍ୟସ୍ତ ବି ହେଲେଣି ଆଗକୁ ଯିବା। କିନ୍ତୁ ମୁଁ ସମସ୍ତଙ୍କୁ ଏଠି ଅଟକେଇକି ରଖିଛି, ଯେହେତୁ ତ ମୁଁ ଏଠି ଭିଡ଼ିଓ ବନେଇବି, କାରଣ ଭିଡ଼ିଓ ବନେଇବା ମୋତେ ଟାଇମ୍ ମିଳିଲାନି। ସେଥିପାଇଁ ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ସମସ୍ତଙ୍କୁ ଅଟକେଇକି ରଖିଛି ନୁହେଁ। କେବଳ ମୁଁ ଭିଡ଼ିଓ ବନେଇବା ପାଇଁ ଅଟକେଇ ରଖିଛି ନୁହେଁ। ସେପଟେ ସେମାନେ ବ୍ୟସ୍ତ ହେଇଗଲେଣି ପୁରା ଭିଡ଼ିଓ ଖାଲି ଆଗକୁ ଯିବା ପାଇଁ, ଯେ ପ୍ରଶାସନ ଏପଟରେ ଆସିଛି ଆଉ ପ୍ରଶାସନ ଦେଖିବା ପାଇଁ ସେମାନେ ବାଉଳା ହେଇଗଲେଣି, କିନ୍ତୁ ମୁଁ ଏଠି ତାଙ୍କୁ ଅଟକେଇକି ରଖିଛି। ତ ଚାଲ ଆମେ ଯିବା ଆଗକୁ ଦେଖିବା। ତ ଏଠାରେ ଆରଡ଼ି ଧାମ ଲେଖା ହେଇଛି, ଡେକୋରେସନ୍ ହେଇଛି ଏଠି ଏମିତି, ଆର ବାସ୍ ସାଧା ଉପରେ ଲେଖା ହେଇଛି। ବହୁତ ବହୁତ ଭଲ ଲାଗୁଛି ଏଠି ଦେଖିପାରୁଥିବେ। ଇଏ ହେଉଛି ଶିବ ପାର୍ବତୀଙ୍କ ମଣ୍ଡପ। ଏଠି ଯେଉଁ ବିବାହ ହେବ ତାର ମଣ୍ଡପ ଏଇ ସଜା ହେଇଛି କେମିତି ଦେଖନ୍ତୁ, ବହୁତ ବହୁତ ସୁନ୍ଦର ସଜା ହେଇଛି, ଡେକୋରେସନ୍ ହେବ ଦେଖିପାରୁଥିବେ। और ये तो ମନ୍ଦିର और ଇଏ ଡେକୋରେସନ୍ କେମିତି ହେଇଛି ବହୁତ ଆପଣମାନେ ଦେଖିପାରୁଥିବେ। ଏଠି ସୁନ୍ଦର ବହୁତ ଡେକୋରେସନ୍ ହେଇଛି। ଆଉ ଏଠି ଇଏ ହେଲା ପ୍ରଭୁଙ୍କର, ଏଇଟା ହେଲା ଡେକୋରେସନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଡେକୋରେସନ୍ আর ଇଏ ହେଉଛି ପ୍ରଭୁଙ୍କର ପୋଖରୀ। ଆଉ କ'ଣ କୁହାଯାଏ, ୟା ନାଁ କ'ଣ ମୁଁ ବି ଜାଣିନାହିଁ, କାରଣ ଶିବ ପାର୍ବତୀ ବିବାହରେ ମୁଁ ଏଇଟା ହେଲା ମୋର ପ୍ରଥମ ଦିନ କି ମୁଁ। ତ ଫାଇନାଲି ସନ୍ଧ୍ୟା ହେବାକୁ ଯେତେ ଲାଗିଛି, ତ ଭିଡ଼ ବହୁତ ବହୁତ ହେବାର ଚାଲିଛି। ତ ଡେକୋରେସନ୍ ଉପରେ ଦେଖିପାରୁଥିବେ, ବହୁତ ଭଲ ଡେକୋରେସନ୍ ହେଇଛି। ଆମେ ଏବେ ଆସୁଛୁ ବସ୍ ଷ୍ଟାଣ୍ଡ ପାଖକୁ। ତ ଆଗେ ଯିବା, ବସ୍ ଷ୍ଟାଣ୍ଡ ପାଖକୁ ଯିବା। ତ ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ବସ୍ ଷ୍ଟାଣ୍ଡ ପାଖକୁ ଗଲା ପରେ ଆପଣମାନଙ୍କୁ ସେଠାରେ ଦେଖେଇବି କ'ଣ ହେଉଛି, ପ୍ରସେସନ୍ କେମିତି କ'ଣ ହେଉଛି। ଏଇଟା ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ତ ଆପଣ ଦେଖେଇବି। ତ ଭିଡ଼ିଓ ମେ ଲାଷ୍ଟ ତକ୍ ରୁହ ବହୁତ।
ଫାଇନାଲି ଏଠାରେ ଖାଇବା ପିଇବାର ବ୍ୟବସ୍ଥା ବହୁତ ହେଇଛି। ଆମେ ବି ଖାଇ ଆଉ ଏବେ ଅଲରେଡ଼ି ଭୋଜନ କରିସାରିଛୁ। ତ ସେଠାରେ ବହୁତ ମତଲବ ବହୁତ ସାରା ଖାଇବା ହେଇଥିଲା ନୁହେଁ? କ'ଣ କ'ଣ ଖାଇବା ହେଇଥିଲା କହିଲୁ?
ପୁରିଗଲା।
ପେଟ ପୁରିଗଲା ନୁହେଁ? କ'ଣ କ'ଣ ଖାଇଲୁ? କ'ଣ ଖାଇଲୁ?
ଖାଇଲି? ପୁରୀ, ଭାତ।
ଆଉ କ'ଣ?
ଡାଲମା।
ଏତିକି?
ଆଉ କ'ଣ ମନେ ନାହିଁ।
ଆଉ ମନେ ନାହିଁ?
ଖଟେଇ।
ଆଉ ଖଟେଇ, ହଁ, ବହୁତ ବହୁତ ସ୍ୱାଦିଷ୍ଟ ହେଇଥିଲା।
ବହୁତ ହେଇଥିଲା।
ହଁ, ଶିବ
ମୁଁ ଅଧେ ଖାଇପାରିଲିନି।
ମତେ ଖାଇପାରିଲିନି। ଆଉ କ'ଣ କଲୁ ତାକୁ?
ପାରିଲି।
ସେ ଗୋଟେ ଫୋପାଡ଼ି ଦେଲା। ତ ଆପଣମାନେ ବି ଆସନ୍ତୁ, ବହୁତ ବାବାଙ୍କ ଧାମରେ ବହୁତ ଶାନ୍ତି ମିଳୁଛି। ତ
ମୁଁ କେବେ ମୋ ଜୀବନରେ ଦେଖିନି।
ଦେଖିନୁ ନା? ଏଥର ଦେଖିବୁ। ଠିକ୍ ଅଛି। ତ ଚାଲ, ଏଥର ସିଏ ବି ଦେଖିବ, ମୁଁ ବି ଦେଖିବି। ମୁଁ ବି କେବେ ଦେଖିନି, ସିଏ ବି ଦେଖିନି, କେହି ଆମେ ଦେଖିନା। ତ ଚାଲ ଆମେ ଦେଖିବା। ଆଉ ଭାଇ, ଆପଣମାନେ ଦେଖିପାରୁଥିବେ ଗୋଟେ ମିଠା ପାଇଁ କେତେ ଭିଡ଼ ଏଠି ଦେଖିପାରୁଥିବେ ଖାଲି ଆପଣମାନେ। ଆଗକୁ ମୁଁ ଦେଖାଉଛି ଏହାର ଡିଟେଲ୍ସ, ଭିଡ଼ କୋଉଭଳିଆ ହେଉଛି ଏଠି କେବଳ ଗୋଟେ ମିଠା ପାଇଁ, ଆଉ କିଛି ନାହିଁ। କେବଳ ବାସ୍ ଏକ ଗୋଟେ ମିଠା ପାଇଁ କେତେ ଭିଡ଼ ଏଠି ଆଉ ପରିସ୍ଥିତି କୋଉଭଳିଆ ଦେଖିବେ ଏଠି। ଇଏ ଦେଖିପାରୁଥିବେ ଏତିକି ବଡ଼ ଲାଇନ୍ ଅର ସରି, କେତେ ବଡ଼ ଲାଇନ୍ଟା ଖାଲି ଆପଣ ଦେଖିପାରୁଥିବେ ଏଠି କେବଳ ଖାଲି ଗୋଟେ ମିଠା ପାଇଁ। ତ ଗାଇସ୍, ଫାଇନାଲ୍ ଦେଖିନେଲେ କେମିତି ମିଠା ପାଇଁ ଗୋଟେ କେମିତି ବି ମାନେ ମାହୋଲ ପୁରା କ୍ରିଏଟ୍ ଅଲଗା ଅଲଗା ଲେବୁଲର। ତ ବହୁତ ମାନେ ଏମିତି ଫିଲ୍ ହେଲା ଭାଇ। ସିମ୍ପଲ୍ ସେ ଯାଅ ଲାଇନ୍ରେ ଖାଅ ନା, ସେସବୁ ନାହିଁ, ପୁରା ମାନେ ଲାଇନ୍ ଭାଇ ଖଚାଖଚ ଭିଡ଼। ତ ଯାହା ବି ସେ ହଉ, ତ ଆମେ ଆସିଥିଲୁ ଏବେ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡରେ। ତ ଫାଇନାଲ୍ ଆମେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛୁ। ରଖିଦେଲା ପରେ ତା ଆମେ ଯିବୁ ଶିବ ପାର୍ବତୀଙ୍କ ବାହାଘର ଦେଖିବା ପାଇଁ। ତ ଆପଣମାନେ ବି ଭିଡ଼ିଓ ମାନେ ଦେଖନ୍ତୁ। ୟା ପରେ ନେକ୍ସଟ ମୁଁ ଆପଣଙ୍କୁ ଶିବ ପାର୍ବତୀର ଭିଡ଼ିଓ ଦେଖେଇବାକୁ ଚେଷ୍ଟା ଦେଖେଇବି। ତ ଚାଲ, ପ୍ରଭୁ ମହାଦେବଙ୍କର ଆଜି ବାହାଘର, ତ ଚାଲ ଆମେ ଦେଖିବା ମହୋତ୍ସବ। କ'ଣ କହିବି ଆଉ, ପୁରା ମାନେ ଭାଇ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋର ତ ପୁରା ମାନେ ହାର୍ଟ ବିଟ୍ ବଢ଼ିଯାଉଛି କି ଫାଇନାଲି ମୁଁ କିଛି ନୂଆ ଦେଖିବାକୁ ଯାଉଛି। ତ ମୁଁ ଭାବୁଛି ଆପଣମାନେ ବି ଦେଖିଥିବେ, ତ ଦେଖି ବି ନଥିବେ ତ ଏଇ ଫାର୍ଷ୍ଟ ଦେଖନ୍ତୁ। ତ ନେକ୍ସଟ ଟାଇମ୍ ଯେବେ ନେକ୍ସଟ ଇୟର୍ରେ ତ ଆପଣମାନେ ନିହାତି ଦେଖିବେ।
ସେମିତି ରଖିଦିଅ। ଲୋକ ଗଲା ତ ଏମିତି କରିଦଉଛନ୍ତି। ହଁ, ଲୋକ ଗଲା ଗଲା ତ ଏବେ ଗଲା ଦଉଛନ୍ତି। ଲାଇନ୍ ଗଲା ଗଲା ଲୋକ ଇଏ ଏବେ ତମେ ଏପଟେ ଦଉଛ, ଲୋକ ଗଲା ଗଲା।
ଭାଇ, ଏଠି ସବୁ ଖାଇବାକୁ ଦିଆହେଉଛି, ମାନେ ଭିଡ଼ ଅଲଗା ଲେବୁଲ ଭାଇ। ଏଠାରେ ଭିଡ଼ ମାନେ ଯୋଉଠି ଖାଇବାକୁ ଦିଆହେଉଛି, ଭିଡ଼ ଏତେ ଜୋର ଯେ ମାନେ ଭାଇ ଖାଇବା ପାଇଁ
ହଁ, ଯାଉନୁ କଣ?
ବହୁତ ଲାଇନ୍ ଦିତେ ପଡ଼ିବ, ବହୁତ ମେହନତ କରତେ ପଡ଼ିବ ଭାଇ। ବିନା ମେହନତରେ କିଛି ଫଳ ହିଁ ମିଳିବନି। ଅପେକ୍ଷା କରି ଲାଇନ୍ ଦିଅ, ନଚେତ ଖାଅ, ଇଏ ନ ଖାଅ, ଇଏ ଦୁଇଟା ଫାଇଦା। ଏକ ତ ଲାଇନ୍ ଦିଅ, ନଚେତ ନ ହିଁ ଖାଅ, ତା ହିଁ ବେଟର୍। ଲାଇନ୍ ଦେବାକୁ ପଡ଼ିବ, ଏଇଟା ଫାଇନାଲ୍। ଚାଲ, ମଝିରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ହେଇଗଲା, ତ ଭାବିନଥିଲି ଏଇଟା ହେବ ବୋଲି। ତ ଚାଲ, ଆଗରେ ପ୍ରଶାସନ ଆସିଛି, ଆମେ ପ୍ରଶାସନ ଦେଖିବା। ଦେଖିଲା ପରେ ତାପରେ ଆପଣମାନଙ୍କୁ ପୁରା ଫୁଲ୍ ଟୁର୍ କରାଇବି, ଶିବ ପାର୍ବତୀ ବାହାଘର ଫୁଲ୍ ଟୁର୍ କରାଇବି। ତ ଚାଲ, ଫାଇନାଲି ଆମେ ପ୍ରଶାସନ ପାଖରେ ପହଞ୍ଚି ଯାଇଛୁ। ତ ଚାଲ ଆମେ ପ୍ରଶାସନ ଦେଖିବା। ଇଏ ଦେଖ ଭାଇ, ଫାଇନାଲି ଇଏ ପ୍ରଶାସନ ଆସିছে, ଶିବ ପାର୍ବତୀକା ପ୍ରଶାସନ ଆସିଛି। ଲୋକ ଦେଖିପାରୁଥିବ କୋଉଭଳିଆ। ଓ ଭାଇ, ମୁଁ ओ भाई साहब, देख लो।
ସୋ ଗାଇସ୍, ଫାଇନାଲି ଏବେ ରାତି 2ଟା ହେଇଗଲାଣି।
ଲାଷ୍ଟ।
ନିଦ ଲାଗୁନି, ରାତି 2ଟା ହେଲାଣି।
ନା।
ଆଉ?
ଘରେ ଗଲେ ଶୋଇବି।
ଘରେ ଗଲେ ସେ ଶୋଇବ। ରାତି 2ଟା ହେଲାଣି। ତ ଏଠି ପ୍ରସେସନ୍ ଟୋଟାଲି ପୁରା ସରିଯାଇଛି, ନୁହେଁ?
ହଁ।
ତ ଏବେ କ'ଣ କରିବା? ଏବେ ବାହାଘର ଯେମିତି ହୁଏ, ଜାଣିଥିବେ ଯେମିତି ବାହାଘର ହୁଏ।
ଘରକୁ ଯିବା। ଏମିତି ଆଉ।
ସେମିତି ହୁଏ ହବ। ଆମେ ଏବେ କ'ଣ କରିବୁ? ଆମେ ଏବେ ନିଦ ବି ଜୋର ଲାଗିଲାଣି, ନୁହେଁ? ନିଦ ଲାଗିନି ମତେ?
ଘରୁ ଯିବି, ଶୋଇବି।
ମତେ ଏତିକି ନିଦ ଲାଗିନି, ଆକୁ ଏତିକି ନିଦ ଲାଗିଛି। ନା, ତତେ ଏତିକି ନିଦ ଲାଗିନି, ମତେ ଏତିକି ନିଦ ଲାଗିଛି, ନୁହେଁ? ତୋଠା ଅଧିକ ନିଦ ଲାଗିଛି ନା। ମୁଁ ଏଠି ବସତେ ବସତେ ଗଡ଼ି ପଡ଼ିଥାନ୍ତି। ତବେ ପଳେଇବା ଆଉ।
ଏମାନଙ୍କ ପାଇଁ ଅପେକ୍ଷା କରିଥିଲୁ, ଯାଇଥିଲେ ଦେଖିବେ ବାହାଘର।
ହଉ।
ନା, ଆମେ ଏବେ ଶୋଇବୁ ଘରକୁ ଗଲେ।
ଆମେ ପଳେଇବା ଶୋଇବା, ନିଦ ଲାଗିଲାଣି ଭାରି ଜୋର, ନୁହେଁ?
ହଁ।
କହ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ?
ନହେଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେନି।
ନୂଆ ନୂଆ ଏଇଟା ଦେଖିପାରିବେନି, ଫାଇନାଲ୍ କଥା, ନୁହେଁ?
Final decision.
ହଉ, ରାତି ବହୁତ ହେଲାଣି, ଚାଲ।